ମଣିମା, ଆମର ବିବତ୍ସ ମହାପ୍ରଭୁଙ୍କର ଆଦେଶ ହୋଇଛି ମା, ତୁମର ଘର ଦ୍ୱାର, ନାମ, ଗ୍ରାମ, ପାଳଗଦା ଚକି, ନଙ୍ଗଳ କଣ୍ଟି, ଘିଅ ଠେକି ସହିତରୁ ପୁରା ଆଡ୍ରେସ ଖୋଲିକି କହିବାକୁ ପଡ଼ିବ।
ସବୁ ଡ୍ରେସ ଖୋଲିକି କହୁ, ସବୁ ଯାକ ଖୋଲିକି କହୁ।
ପୁରା ଆଡ୍ରେସ ଖୋଲିକି କହିବାକୁ ପଡ଼ିବ। ହଁ, ଏଇ ଏଇ ଏଇ, କଣ ଖୋଲିବାକୁ ମୁଁ କହିଲି?
ତମେ କହିଲ ପରା ଡ୍ରେସ ଖୋଲ ବୋଲି, ଆଉ କଣ?
ଡ୍ରେସ କହିନି ଲୋ ମା, ଆଡ୍ରେସ ଅର୍ଥାତ ତୁମର ପରିଚୟ ପତ୍ର, ଠିକଣା।
ଓହୋ, ତମେ ପରିଚୟ ପଚାରିଛ।
ନାଇଁ, ତମେ ଜାଣୁନ।
ଯେତେବେଳେ କହୁଛି ଭଲା,
ଶୁଣ ଶୁଣ ତ ତମର କହୁଅଛି ଭଲା।
ଶୁଣ ଶୁଣ, ଯେତେବେଳେ ଆମେ କହୁଅଛୁ ଭଲା, ଆମେ ଦି ଜଣ କିଏ ସେ ହେଲେ, ଆମେ ଦି ଜଣ କିଏ ସେ ହେଲେ?
ହଁ, ତମେ ଦି ଜଣ କିଏ ସେ? ହଁ, କିଏ ସେ ହେଲେ?
ତମ
ମତେ କଣ ଦେଖିଲେ ଆଗେ?
ଖାଇଦିଅ, ଖାଇଦିଅ।
ସେଇ ସିଆଡୁ ପେଲୁଛି, ଏଇ ଆଡୁ ପେଲୁଛି।
ଏଇଟା Football, football.
ହଁ
ନାଇଁ, ଖାଇଦିଅ ତାଙ୍କର।
ଝିଅ, କଣ ହେଲା? କଣ ହେଲା? ମତେ ଯୋଉ ପେଲୁଛ, ଏମିତି କାହିଁ ପେଲୁଛ?
ଆମେ ଯେମିତି କହିଲୁ ତୁମ ଆଜ୍ଞାକୁ ଯାଇକି ତମେ ସେମିତି କୁହ।
ହଁ ହଁ, ଓହୋ,
ଯଦି ପଛରେ କଣ ବିପତ୍ତି ଘଟିଲା, ଆମେ ତମ ପଛପଟେ ଅଛୁ।
ମାନେ ତମେ କହିବା ମାଧ୍ୟମରେ ମୁଁ ମଧ୍ୟ କହିବାକୁ ପଡିବ।
ଆମେ ଯେମିତି ପେଲିକି କହିଲୁ, ତମେ ଯେମିତି ପେଲିକି।
ହଁ, ଏଇଟା କଣ କଥା
ହଁ ହଁ ହଁ
ଆଜ୍ଞା?
ହଁ,
ସେମାନେ କଣ କହିଲେ ବୁଝିଲେ ନା ଆପଣ?
କଣ କହିଲେ?
ଆପଣ ଉଠୁନାହାନ୍ତି, କହି ବସିକି ରହିଲେ ଶୁଭିବ କି? ହଁ, ଟିକେ ପାଖକୁ ଆସ, ଏପଟକୁ ଆସୁନ, ଆଉ ଟିକେ ଇଆଡ଼କୁ ଆସ। ସେମାନେ କହିଲେ, ହଁ ହଁ, ମୁଁ କହୁଛି, ଆପଣ ଶୁଣନ୍ତୁ।
ହଁ,
ସେମାନେ କହିଲେ, ଶୁଣ ଶୁଣ ଦୂତବର କହୁଅଛୁ ଭଲା, ଶୁଣ ଶୁଣ ଦୂତବର କହୁଅଛୁ ଭଲା, ଆମ୍ଭେ ଦି ଜଣ କିଏ ସେ ହେଲେ? ସେମାନେ କହିଲେ, ପିଲାମାନେ କହିଲେ,
ପିଲାମାନେ କହିଥିବେ ଆଉ ପିଲାମାନଙ୍କ ବେଶୀ ଉତ୍ପନ୍ନ ହେଇଛି ଆଉ।
ସେମାନେ କହିଲେ, ଶୁଣ ଶୁଣ ଦୂତବର କହୁଅଛୁ ଭଲା, ଆମ୍ଭେ ଦୁଇ ଜଣ କିଏ ସେ ହେଲେ ତୁମ୍ଭ ବାପାର। ଆଜ୍ଞା, ସେମାନେ କହିଲେ ଆଜ୍ଞା,
କଣ ହେଲା? କଣ ହେଲା?
କଣ ହେଲା ଆଜ୍ଞା?
ରକ୍ଷକ ବାନ୍ଧି ଦିଅ ଦୂତ ଏ ପସନ୍ଦ ହସ୍ତ ଓ ପ୍ରଥନ ରଖିଛି ତ ହେ ମାୟାବିନୀ ନାରୀ ମାୟା ବେଶ ଧରି ଆସିଅଛି ମୋର ପାଶେ।
ମହାପ୍ରଭୁ,
ଅଲକ୍ଷରେ ମୋର ପରାକ୍ରମ ଜାଣିଛ?
ନାଇଁ ହେ ମହାପ୍ରଭୁ, ତମର
ଜାଣିଛୁ ପରାକ୍ରମ?
ସେମାନେ କଣ ଜାଣିବେ?
ପରାକ୍ରମଟା କିଏ ଜାଣିବ?
ସେମାନେ ଜାଣିଥିଲେ
ତମ ପରାକ୍ରମଟା ତମ ଘର ଲୋକ ଆଗେ ଜାଣିବେ ନା ଆଉ ନହେଲେ ଆପଣଙ୍କର ସ୍ତ୍ରୀ ଜାଣିବେ।
ହଁ, ଘର ଲୋକ ବୋଲେ
ତାଙ୍କେ କେମିତି ଜାଣିବେ?
ପରାକ୍ରମ ସ୍ତ୍ରୀ ଜାଣିବ ନାହିଁ।
ଆଉ କିଏ ଜାଣିବ? ହଁ
କ୍ଷତ୍ରିୟକୁ କ୍ଷତ୍ରିୟ, ଯୋଦ୍ଧାକୁ ଯୋଦ୍ଧା।
ହଁ
ମହାଭାରତ ଯୁଦ୍ଧ ଦେଖିଛ ନା?
ହଁ ହଁ ହଁ, ନାଇଁ ନାଇଁ, ମହାଭାରତ ତ କିଏ ଦେଖିଛି? ତମେ ଏଠି କହିଲ ମୋର ବୀରପୁରଣ, ତାଙ୍କେ କେମିତି ଜାଣିବେ?
ଜାଣିନି
ତମ କଥାଟା ତମର ଲୋକ ଆଗେ ଜାଣିବେ।
ଓ ଜାଣିନି ବୋଲି ପରେ କି ହଉଛି?
ହଁ ହଁ
ଯେ ଜାଣିକି ମଧ୍ୟ ସେ ଢିଅ ହେଇଗଲାଣି।
ହଁ,
ହେଉ ତ ନ ଜାଣ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ହୋଇଲଣି।
ମହାପ୍ରଭୁ,
ନ ଜାଣ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ହୋଇଲଣି।
ମହାପ୍ରଭୁ,
ଜାକିରା ଦିବସ ଅରୁତି ଦିବସ କମ୍ପିତ ହୁଅ ତ୍ରିପୁର ହେ, ୟାକୁ ବାନ୍ଧି ଦିଅ ଦୂତ ଏ ପାଶ ନିହସ୍ତ ପ୍ରଥମ ରଖିଛି ହେ।
କଣ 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 ହେଲା? କଣ
ଯଦ୍ୟପି ନାରୀ ନ ହୋଇ ହୋ ସେମିତି ମୋଟା ରୋଟା ପୁରୁଷ ହୋଇଥାନ୍ତା,
କଣ କରିଥାନ୍ତେ ଆପଣ?
କଣ କରନ୍ତେ ଆପଣ
କଣ କରିଥାନ୍ତି?
ଆଜ୍ଞା?
ଏ ନହିଥିଲେ ନାରୀ ଏ ଜୀବନେ ସହରି ଫେଟାଇ ଦିଅନ୍ତି ସଞ୍ଜୀବନେ। ନହିଥିଲେ ନାରୀ
ଚନ।
ନାମ ଗ୍ରାମ ନ କହିଲେ କର ହେ ବନ୍ଧନ।
କରରେ ବନ୍ଧନ।
ଦ୍ୱାର ରକ୍ଷକ।
ମହାପ୍ରଭୁ।
ପ୍ରାଣରେ ନ ମରି ୟାକୁ। ବେଶୀ ହଉଛି ତ ଏବେ, ଆଉ ବେଶୀ ହଉଛି। ଦୂତ।
ମହାପ୍ରଭୁ।
ସେ ଯେମିତି ବେଲେ ପେଲି ପାରିନଥାନ୍ତେ, ମୋର ଗୋଟେ ବେଳକୁ ତାଙ୍କ ଦି ତିନିଟା ବଳ ମିଶି ଯାଉଛି ନା।
ମୁଁ କଣ କରିବି? ସେ ତ ମୋ ପଛାଡୁ ପେଲୁଛି।
ଆଁ?
ପଛାଡୁ ପେଲୁଛି ଦେଖୁନ।
ଦୂତ।
ମହାପ୍ରଭୁ।
ୟାକୁ ପ୍ରାଣରେ ନ ମାରି ୟାକୁ ବାନ୍ଧି କଷ୍ଟ ଦିଅ, ଯାହାକି ବିପତ୍ତି ପଡ଼ିବ ଆମ୍ଭେ ଭୋଗିବୁ ନିଶ୍ଚୟ।
ଆପଣ ଭୋଗିବେ।
କିନ୍ତୁ ବନ୍ଧନ କରଣ ୟାର ପାଶେ ଜଗିଥିବ।
ମହାପ୍ରଭୁ। ପାଶେ ଜଗିଥିବି।
ନିଶି ଶେଷ ହେଲେ ସୁଦ୍ଧା କଦାପି ନ ଛାଡ଼ିବ।
ମହାପ୍ରଭୁ।
ଦୂତ।
ଆଜ୍ଞା।
ରାତ୍ର ପ୍ରଭାତ ହେଲେ ସେ ଘାଟି ମହାପୁର ଜାଗାରେ ବଳିଦାନ ଦେବା।
ରାତ୍ର ପ୍ରଭାତ ହେଲେ କେତେ ଦୂର ନବା ଆଜ୍ଞା?
କଷେ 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 ଘାଟି ପାଖରେ।
ହେଲେ ଚଲେଇ ଚଲେଇ ନେବେ ନା କାହିଁରେ ବସେଇ ନେବେ?
ବସେଇ ଦେଲେ ସେମାନେ ଆରାମ ଲାଗିବ, ଚଲେଇ ଚଲେଇ ଦେବାକୁ ପଡ଼ିବ।
ହେଲେ ଆଜ୍ଞା, ଏମାନଙ୍କୁ ପ୍ରକୃତରେ ବନ୍ଧନ କରିବାକୁ ପଡ଼ିବ।
ହଁ? ପ୍ରକୃତରେ।
ହେଲେ ଆପଣଙ୍କର ମୁଁ ଦାସ, ଆପଣ ସିନା ମୋତେ ବାନ୍ଧିବାକୁ କହିଲେ।
ଆଚ୍ଛା।
କିନ୍ତୁ ମୋର ମଧ୍ୟ ଜଣେ ଦାସ ଅଛି।
ହଁ।
ତାକୁ ଡକେଇବାକୁ ପଡ଼ିବ।
ଏ ତମେ ମତେ ରଖିଛ?
ଆଉ ଆପଣ ଆଜ୍ଞା ରଖିଛନ୍ତି ବୋଲି ଭାବିଛନ୍ତି?
ହଁ? ମୁଁ ଭାବୁଛି ମୁଁ ଆଉ ଗୋଟେ ରଖିଛି।
ନାଇଁ ଆଜ୍ଞା, ମୋର ବି ଦାସ ଜଣେ ଅଛି।
ତମେ ରଖିଲଣି କେବେ?
ହଁ।
ଆଚ୍ଛା।